ହଁ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ କହିବି, ଆପଣମାନେ ଯଦି ଚ୍ୟାନେଲ୍ କ୍ରିଏଟ୍ କରିଦେଇଛନ୍ତି, ତାହେଲେ କେମିତି ମାନେ ହେଉଛି କ୍ୟାଟେଗୋରୀ ସିଲେକ୍ଟ କରିବାକୁ ପଡ଼ିବ। କ୍ୟାଟେଗୋରୀ କହିବାକୁ ଗଲେ ସାଙ୍ଗମାନେ, ମନେ କରନ୍ତୁ ଯେମିତି କମେଡ଼ି କି ନହେଲେ ହେଉଛି ଟେକ୍ କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ ମାନେ ଆପଣ ସିଲେକ୍ଟ କରିବେ ଆପଣଙ୍କ ଚ୍ୟାନେଲରେ। ତ ଏଇ ଭିଡ଼ିଓରେ ଜାଣିପାରିବେ ଯେ ମାନେ କ୍ୟାଟେଗୋରୀ କେମିତି ମାନେ ସିଲେକ୍ଟ କରିବେ। ଆଉ ସାଙ୍ଗମାନେ, ଏଇଟା ହେଉଛି ନିହାତି ଦରକାର। ଯଦି ନ କରିବେ, ୟୁଟ୍ୟୁବ୍ ଜାଣିବ କେମିତି ଯେ ମାନେ ଆପଣ କେଉଁ କ୍ୟାଟେଗୋରୀରେ ଭିଡ଼ିଓ ବନାଉଛନ୍ତି? ତ ଏଇ ଭିଡ଼ିଓରେ ଜାଣିପାରିବେ। ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ କରିକି ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କ୍ୟାଟେଗୋରୀ ଚେଞ୍ଜ କରିବାକୁ ହେଲେ ସାଙ୍ଗମାନେ, ଆପଣ ଯଦି ମୋବାଇଲ ୟୁଜର୍, ତ ମୋବାଇଲରେ ଜାଣିଥିବେ କେମିତି କ'ଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିକି ଡେସ୍କଟପ୍ ସାଇଟ୍ କରିକି ତାପରେ ଏଠି ଆପଣଙ୍କ ଚ୍ୟାନେଲ୍ ଲଗ୍ଇନ୍ ହେଇକି ଓପନ୍ କରିବେ। ତ ତାପରେ ଏଠି କ'ଣ କରିବେ ନା, ସର୍ବ ତଳେ ଦେଖନ୍ତୁ ସେଟିଂ ଆଇକନ୍ ଯେଉଁ ନାହିଁ କି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିନେଇଗଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ତାପରେ ଏଠି କିଛି ବି କରିବାର ନାହିଁ। ଦେଖନ୍ତୁ, ଫାଷ୍ଟ ଜେନେରାଲ୍ ଅଛି, ତାପରେ ଚ୍ୟାନେଲ୍ ଅଛି, ତାପରେ ଏଠି ଅପଲୋଡ଼ ଡିଫଲ୍ଟ ଉପରେ କ୍ଲିକ୍ କରିବେ, ଭିଡ଼ିଓ ଅପଲୋଡ଼ ଡିଫଲ୍ଟ। ତାପରେ କ୍ଲିକ୍ କରିନେଇଗଲା ପରେ ତାପରେ ଦେଖନ୍ତୁ, ଏଇଠି ଆସିଯିବ ଆମର ବେସିକ୍ ଇନଫୋ, ତାପରେ ଅଛି ଆମର ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ ଉପରକୁ କ୍ଲିକ୍ କରିନେଇଗଲା ପରେ ତାପରେ ଦେଖନ୍ତୁ, ଏଇଠି ଆମର ଆସିଯିବ କ୍ୟାଟେଗୋରୀ। ତ କ୍ୟାଟେଗୋରୀ ମୁଁ ଯେମିତି ରଖିଛି ସାଇନ୍ସ ଆଣ୍ଡ ଟେକ୍ନିକାଲ ଟେକ୍ନୋଲୋଜି। ତ ଆପଣ ଏଠି ଦେଖନ୍ତୁ, କ୍ଲିକ୍ କଲା ପରେ କେତେ ଆସିଛି, film and animation plus music, sport, game, comedy, entertainment, news and publish। ତ ଏଇଭଳି ଭାବରେ ଏଜୁକେସନ୍ ବହୁତ ପ୍ରକାର ଅଛି। ତ ଆପଣ ଏଇଠି ଚାହିଁଲେ ଆପଣଙ୍କ ହିସାବରେ କ୍ୟାଟେଗୋରୀ ଚେଞ୍ଜ କରିପାରିବେ। ୟା ଦ୍ୱାରା ସାଙ୍ଗମାନେ, ଆପଣଙ୍କର ମାନେ ଜଲ୍ଦି ଗ୍ରୋ ହେବ ଚ୍ୟାନେଲ୍। କାହିଁକି କହିଲେ ସାଙ୍ଗମାନେ, ୟୁଟ୍ୟୁବ୍ ଜାଣିପାରିବ ଯେ ଏଇ ଟାଇପ୍ର ଆପଣମାନେ ଭିଡ଼ିଓ ବନାଉଛନ୍ତି, ତ ଅଦର ଚ୍ୟାନେଲ୍କୁ ସିଏ ଛାଡ଼ିବ ଆପଣଙ୍କ ଭିଡ଼ିଓକୁ। ଯେଉଁ ଏଠି ତ କ୍ୟାଟେଗୋରୀ ସିଲେକ୍ଟ କରିନେଇଗଲେ, ସିଲେକ୍ଟ କରିନେଇଗଲା ପରେ ତାପରେ ଦେଖନ୍ତୁ, ଏଇଠି ସେଭ୍ ଉପରେ କ୍ଲିକ୍ କରିନେଇଯିବେ। ତଳେ ଯେଉଁ କ୍ୟାନସଲ୍ ଅଛି, ତାପରେ ସେଭ୍ ଉପରେ କ୍ଲିକ୍ କରିନେଇଗଲେ କ୍ୟାଟେଗୋରୀ ସିଲେକ୍ଟ ହେଇଯିବ।